ଏହି ଡାଇଗ୍ରାମଟି ଏକ ମେମ୍ବ୍ରେନ୍ ସେଲ୍ ବ୍ୟବହାର କରି କରାଯାଉଥିବା କ୍ଲୋର୍-ଆଲ୍‌କାଲି ପ୍ରକ୍ରିୟାକୁ ଦର୍ଶାଉଛି। ଏହା ଏକ ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍, ଯାହା ଲୁଣର ଦ୍ରବଣ ବା ବ୍ରାଇନ୍ରୁ କ୍ଲୋରିନ୍, ହାଇଡ୍ରୋଜେନ୍ ଏବଂ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡା ଉତ୍ପାଦନ କରିବାକୁ ବ୍ୟବହୃତ ହୁଏ। ସେଲ୍ଟିକୁ ଏକ ସେଲେକ୍ଟିଭ ମେମ୍ବ୍ରେନ୍ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହି ମେମ୍ବ୍ରେନ୍ ଏକ ଫିଲ୍ଟର ପରି କାର୍ଯ୍ୟ କରେ, ମାନେ କେବଳ କିଛି ପଦାର୍ଥକୁ ଏହା ମଧ୍ୟ ଦେଇ ଯିବାକୁ ଦିଏ। ବାମ ପାର୍ଶ୍ୱରେ ଆନୋଡ୍ ଅଛି, ଯାହା ଧନାତ୍ମକ ଚାର୍ଜ ଯୁକ୍ତ ଅଟେ। ଡାହାଣ ପାର୍ଶ୍ୱରେ କ୍ୟାଥୋଡ୍ ଅଛି, ଯାହା ଋଣାତ୍ମକ ଚାର୍ଜ ଯୁକ୍ତ ଅଟେ। ଡାହାଣ ପାର୍ଶ୍ୱରେ ଆମେ ପାଣି ଏବଂ ଟିକିଏ ଡାଇଲ୍ୟୁଟେଡ୍ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ମିଶ୍ରଣ ପ୍ରବାହିତ କରୁ। ଏଠାରେ ନେଗେଟିଭ୍ କ୍ୟାଥୋଡ୍ ଜଳ କଣିକାରେ ଇଲେକ୍ଟ୍ରନ୍ ଯୋଡ଼େ। ଏହି କ୍ଷଣିକ ସ୍ପ୍ଲିଟ୍ ସେକେଣ୍ଡ ରିଆକ୍ସନ ଦୁଇଟି ଜିନିଷ ସୃଷ୍ଟି କରେ: ହାଇଡ୍ରୋଜେନ୍ ଗ୍ୟାସ୍, ଯାହା ପୃଷ୍ଠକୁ ଉଠିଥାଏ, ଏବଂ ହାଇଡ୍ରୋକ୍ସାଇଡ୍ ଆୟନ, ଯାହା ପାଣିରେ ରହିଥାଏ। ବାମ ପାର୍ଶ୍ୱର ପଜିଟିଭ ସୋଡିୟମ୍ ଆୟନ ସ୍ୱାଭାବିକ ଭାବରେ ଡାହାଣ ପାର୍ଶ୍ୱର ନେଗେଟିଭ ଆୟନ ପ୍ରତି ଆକର୍ଷିତ ହୁଏ। ସେହି ସିଲେକ୍ଟିଭ ମେମ୍ବ୍ରେନ୍ ଯୋଗୁଁ ସେମାନେ ସିଧାସଳଖ କ୍ୟାଥୋଡଠାରେ ସୃଷ୍ଟି ହୋଇଥିବା ହାଇଡ୍ରୋକ୍ସାଇଡ୍ ଆୟନ ସହିତ ମିଶିପାରିବେ। ଯେତେବେଳେ ସେମାନେ ହାଇଡ୍ରୋକ୍ସାଇଡ୍ ଆୟନ ସହିତ ମିଶିବେ, ସେମାନେ ସୋଡିୟମ୍ ହାଇଡ୍ରୋକ୍ସାଇଡ୍ ଗଠନ କରିବେ, ଯାହାକୁ କଷ୍ଟିକ୍ ସୋଡା ମଧ୍ୟ କୁହାଯାଏ। ଏହା ସମଗ୍ର ପ୍ରକ୍ରିୟାର ମୁଖ୍ୟ ଉତ୍ପାଦ। ଏଠାରେ ତୁମେ ହୁଏତ ସିଟି ଏବଂ ସିସି ଲେବଲ ହୋଇଥିବା ଛୋଟ ବୃତ୍ତଗୁଡ଼ିକୁ ଦେଖି କନଫ୍ୟୁଜ୍ଡ ହେଉଥିବ। ଏଗୁଡ଼ିକ ହେଉଛି ସିଷ୍ଟମର ଆଖି ଏବଂ ମସ୍ତିଷ୍କ। ସେମାନେ ନିରନ୍ତର ରାସାୟନିକ ପଦାର୍ଥର ଘନତା ଉପରେ ନଜର ରଖନ୍ତି। ଯଦି ଦ୍ରବଣରେ ଥିବା ଜିନିଷଗୁଡ଼ିକ ଅତ୍ୟଧିକ ଘନ କିମ୍ବା ଅତ୍ୟଧିକ ପତଳା ହୋଇଯାଏ, ତେବେ ସେମାନେ ସ୍ୱୟଂଚାଳିତ ଭାଲ୍ଭଗୁଡ଼ିକୁ ଏକ ସିଗ୍ନାଲ ପଠାନ୍ତି। ସେହି ଧନୁ ଟାଇ ଆକୃତିର ଚିହ୍ନଗୁଡ଼ିକ, ଯାହା ପାଣି କିମ୍ବା ବ୍ରାଇନ୍ର ପ୍ରବାହକୁ ଆଡଜଷ୍ଟ କରିଥାଏ, ତାହା ସବୁକିଛି ସମ୍ପୂର୍ଣ୍ଣ ସନ୍ତୁଳିତ ରଖିଥାଏ। ଏହି ପ୍ରକ୍ରିୟାର ଶେଷ ସୁଦ୍ଧା ଆମେ ବିଦ୍ୟୁତ୍ ଶକ୍ତି ବ୍ୟବହାର କରି ଲୁଣ ଏବଂ ପାଣିକୁ ତିନୋଟି ଅତ୍ୟନ୍ତ ଉପଯୋଗୀ ରାସାୟନିକ ପଦାର୍ଥରେ ସଫଳତାର ସହ ପୃଥକ କରିଛୁ। କ୍ଲୋରିନ୍ ଗ୍ୟାସ୍, ଯାହା ପିଭିସି ପରି ପ୍ଲାଷ୍ଟିକ୍, ସୁଇମିଂ ପୁଲ୍ ସଫା କରିବା ଏବଂ ବ୍ଲିଚ୍ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ। ହାଇଡ୍ରୋଜେନ୍ ଗ୍ୟାସ୍, ଯାହା ଏକ କ୍ଲିନ୍ ଏନର୍ଜି ସୋର୍ସ ଏବଂ ରାସାୟନିକ ସାରର ଏକ ପ୍ରମୁଖ ଉପାଦାନ। ସୋଡିୟମ୍ ହାଇଡ୍ରୋକ୍ସାଇଡ୍, ଯାହା ସାବୁନ, କାଗଜ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଭଳି ଜିନିଷ ଉତ୍ପାଦନରେ ବ୍ୟବହୃତ ଏକ ଶକ୍ତିଶାଳୀ ରାସାୟନିକ ପଦାର୍ଥ।